ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଆଇଆରସିଟିସି ତରଫରୁ ତୀର୍ଥଯାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନଭେମ୍ବର 28 ତାରିଖରେ ସ୍ୱତନ୍ତ୍ର ଟ୍ରେନ୍ ଶୁଭାରମ୍ଭ ହେବାକୁ ଥିବା ବେଳେ ଛଅଟି ସ୍ଥାନକୁ ଏହି ଟ୍ରେନ୍ ପହଞ୍ଚିବ। ଆଜି ବ୍ରହ୍ମପୁର ଷ୍ଟେସନ ପରିସରରେ ଷ୍ଟାଣ୍ଡାର୍ଡ ବର୍ଗରେ ଜଣଙ୍କ ପିଛା 10,400 ଟଙ୍କା ରହିଥିବା ବେଳେ କମ୍ଫର୍ଟ ବର୍ଗ ପାଇଁ 17,330 ଟଙ୍କା ପ୍ୟାକେଜ ମୂଲ୍ୟ ରହିଛି। ଏହି ଟ୍ରେନ୍ ବିଜୟୱାଡ଼ାରୁ ବାହାରି ଗୁଜରାଟ ପର୍ଯ୍ୟନ୍ତ ଗସ୍ତ କରିବ। 3 ଏସି ଏବଂ ଏସ୍ଏଲ୍ କ୍ଲାସରେ ତୀର୍ଥଯାତ୍ରୀମାନେ ଯାତ୍ରା କରିବା ସହିତ ସକାଳ ଜଳଖିଆ ସହିତ ଦିନ ଏବଂ ରାତ୍ର ଭୋଜନ ଯୋଗାଇ ଦିଆଯିବ। ଭୁବନେଶ୍ୱର ରିଜିଓନାଲ ମ୍ୟାନେଜର କ୍ରାନ୍ତି ସବରକର ଓ ଚିଫ୍ ସୁପରଭାଇଜର ସଂଘମିତ୍ରା ରାଉଳ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
Regional manager, IRCTC Bhubaneswar. ଆଜିର ପ୍ରେସ୍ ମିଟ୍ ଆମେ ଅର୍ଗାନାଇଜ୍ କରୁଛୁ ୟା ପାଇଁ କି ୟା ପୂର୍ବରୁ ଆମର ଗୋଟେ PSTT ଚାଲିଥିଲା, ସେଇଟା ବହୁତ ଭଲରେ ହେଇଛି, ଅଲ୍ ପ୍ୟାସେଞ୍ଜର୍ସ ଆର୍ ହାପି। ଏଇଟା ସେକେଣ୍ଡ ପିଲଗ୍ରିମ୍ ସ୍ପେଶାଲ ଟ୍ରେନ୍ ଓଡ଼ିଶାରୁ ବାହାରୁଛି, ଯେଉଁଟାକି ଆପଣଙ୍କର ଏଇଠୁ ନେଇକି ଯିବି ଗୁଜରାଟ ସାଇଡ଼୍ରେ। ଗୁଜରାଟ ମାନେ ୟାର ନାଁ ଅଛି ଭାଇବ୍ରାଣ୍ଟ ଗୁଜରାଟ। ଏ ପ୍ୟାକେଜ ଭିତରେ ଆପଣଙ୍କ ଗୁଜରାଟର ଯେଉଁଟା ମାନେ ଦୁଇଟା ଜ୍ୟୋତିର୍ଲିଙ୍ଗ, ତାପରେ ଗୋଟେ ଧାମ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅହମ୍ମଦାବାଦ, ଏଇଟା ସବୁ ଡେଷ୍ଟିନେସନ୍ ୟା ଭିତରେ କଭର ହେଉଛି। ଏ ପ୍ୟାକେଜର ସ୍ପେଶାଲିଟି ଏଇଟା ରହୁଛି କି ଏଇଟା 3000 କିଲୋମିଟର ଆପଣଙ୍କୁ ଇଷ୍ଟର୍ନ ପାର୍ଟରୁ ୱେଷ୍ଟର୍ନ ପାର୍ଟ ନେଇକି ଯାଉଛି। ୟା ପ୍ୟାକେଜର ଦୁଇଟା ଟାଇପ୍ର ପ୍ୟାକେଜ ରହୁଛି, ଯେଉଁଟାକି ଷ୍ଟାଣ୍ଡାର୍ଡ ଆଉ କମ୍ଫର୍ଟ। ଷ୍ଟାଣ୍ଡାର୍ଡ ମାନେ ଯେଉଁଠିକି ସ୍ଲିପର କୋଚ୍ ରହିବ, ପାଞ୍ଚଟା ସ୍ଲିପର କୋଚ୍, ପାଞ୍ଚଟା ଏସି କୋଚ୍ ରହୁଛି। ସ୍ଲିପର କୋଚ୍ରେ ଆପଣଙ୍କର ପ୍ରାଇସ୍ ରହୁଛି 10,400, ଆଉ ଏସି, ଥର୍ଡ ଏସିର ପାଞ୍ଚଟା କୋଚ୍ ରହୁଛି, ଯାହାର ପ୍ରାଇସ୍ ରହୁଛି ₹17,330। ୟା ପ୍ୟାକେଜର ମାନେ ଷ୍ଟାର୍ଟିଂ ଅଛି ବିଜୟୱାଡ଼ା, ବଟ୍ ୟାର ବୋର୍ଡିଂ ପଏଣ୍ଟ ବ୍ରହ୍ମପୁର ରହୁଛି, ଖୋର୍ଦ୍ଧା ରହୁଛି, ଭୁବନେଶ୍ୱର, ଅନୁଗୁଳ, ତାଲଚେର ରୋଡ, ସମ୍ବଲପୁର, ଝାରସୁଗୁଡ଼ା ୟାର ଓଡ଼ିଶାରେ ବୋର୍ଡିଂ ପଏଣ୍ଟ ଆସୁଛି। ଡିପାର୍ଚର ହେଉଛି 28 of November 2021। ୟାର ଡ୍ୟୁରେସନ୍ ରହୁଛି 10 ନାଇଟ୍ସ 11 ଡେଜ୍, ମାନେ 10 ନାଇଟ୍ସ 11 ଡେଜ୍ ଏ ଟ୍ରେନ୍ ଆପଣଙ୍କ ସାଙ୍ଗରେ ସବୁଆଡ଼େ ଯିବ। ୟା ଭିତରେ ଟ୍ରେନ୍ର ମାନେ ସ୍ପେଶାଲିଟି ରହୁଛି କି ୟା ଭିତରେ ଆପଣଙ୍କ କନଫର୍ମ ଟ୍ରେନ୍ ଟିକେଟ୍ ରହିବ, ତା ସାଙ୍ଗରେ ତିନି ବେଳକୁ ଆପଣଙ୍କ ଖାଇବା ଦିଆଯିବ, breakfast, lunch, dinner, all veg meals ୟା ଭିତରେ ଇନକ୍ଲୁଡେଡ୍ ଅଛି। ସିକ୍ୟୁରିଟି ଗାର୍ଡ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ, IRCTC tour escort ଆପଣଙ୍କ ସାଙ୍ଗରେ ରହିବ। ତାପରେ ଯେଉଁଠି ଆପଣ ଯିବା, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବେ, ତାପରେ ଆପଣଙ୍କର ସେ ଅହମ୍ମଦାବାଦ ବୁଲିବାକୁ ଯିବ, ସାବରମତୀ ଆଶ୍ରମ, ସେଇଠି ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ନନ୍ ଏସି ଟ୍ରାନ୍ସପୋର୍ଟେସନ୍ ଆପଣଙ୍କୁ ଦିଆଯିବ। ଯେଉଁଠି ଷ୍ଟେ ରହୁଛି, ନାଇଟ୍ ଷ୍ଟେ ପଡ଼ୁଛି ଦ୍ୱାରକାରେ, ସେଇଠି ଆପଣଙ୍କର ମାନେ ସ୍ଲିପର ପାଇଁ ଡର୍ମିଟ୍ରି ଦିଆଯିବ ଷ୍ଟେ ପାଇଁ, और ଥର୍ଡ ଏସିରେ ଯେଉଁଟା ବୁକ୍ କରୁଛନ୍ତି ତାଙ୍କୁ ବଜେଟ୍ ହୋଟେଲ ଆପଣଙ୍କୁ ଦିଆଯିବ। ତାପରେ କାହିଁକି କୋଭିଡ ପରେ ପରେ, ମାନେ କୋଭିଡ ଏବେ ତ ସରିଗଲା, ଦୁଇଟା ଭ୍ୟାକ୍ସିନେସନ୍ ଡୋଜ୍ ହେବା ଦରକାର। ଆପଣଙ୍କୁ ସବୁଦିନ ମାନେ ଗୋଟେ କୋଭିଡ କିଟ୍ ଦିଆଯିବ, ଯେଉଁଠିକି ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍, ମାସ୍କ ୟା ଭିତରେ ଦିଆଯିବ। ଟ୍ରେନ୍ ଭିତରେ ଆପଣଙ୍କର ଟ୍ରାଭେଲ ଇନ୍ସୁରାନ୍ସ ବି କଭର ହେଉଛି। ୟାର ବୁକିଂ ଯେଉଁଟା ଆଭେଲେବଲ୍ ଅଛି, ତାର ମାନେ ଆଇଆରସିଟିସିର ନିଜର ୱେବସାଇଟ୍ ଅଛି www.irctctourism.com, ସେଠି ବୁକିଂ ହୋଇପାରିବ। ତାପରେ ଯେଉଁଟା ବୁକିଂ କରିପାରିବେନି, ସେଇଠି ଏଇଠି ବ୍ରହ୍ମପୁର ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1ରେ ଆମର ବୁକିଂ କାଉଣ୍ଟର ଚାଲୁ ଅଛି, ସେଇଠି ଆପଣ ଆସିକରି ବୁକିଂ କରିପାରିବେ।
ବାଜିଲା ପୌର ନିର୍ବାଚନୀ ଘଣ୍ଟି, ଜୋର ଧରିବ ଦଳୀୟ ରାଜନୀତି। ପୌର ନିର୍ବାଚନ ପାଇଁ ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ସଂଖ୍ୟା 47ରୁ ଉର୍ଦ୍ଧ୍ୱ ହୋଇପାରେ। ବାଜିଲା ପୌର ନିର୍ବାଚନ ଘଣ୍ଟି, ଏହାକୁ ନେଇ ଜୋର ଧରିଛି ଦଳୀୟ ରାଜନୀତି। ପ୍ରଥମେ ପଞ୍ଚାୟତ ଭୋଟ, ତାପରେ ହେବ ପୌର ଭୋଟ। ଚଳିତ ବର୍ଷର ଶେଷ ଆଡ଼କୁ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ଏନେଇ ସୋମବାର ସରକାରଙ୍କ ପକ୍ଷରୁ ପୌର ନିର୍ବାଚନ ପୂର୍ବରୁ ସୀମା ନିର୍ଦ୍ଧାରଣ ଏବଂ ସ୍ଥାନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଆସିଛି। ଏହା ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ଲାଗୁ ହୋଇଛି। ତେବେ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତୁତ ହୋଇଛି ରୂପରେଖ। ସଂରକ୍ଷଣ ବ୍ୟବସ୍ଥା କିଭଳି ହେବ, ତା ସହ କେଉଁଠୁ କେଉଁ ଯାଏଁ ସୀମା ନିର୍ଦ୍ଧାରଣ ହେବ, ତାର ବ୍ଲୁ ପ୍ରିଣ୍ଟ ଚାଲିଛି। ଜନସଂଖ୍ୟାକୁ ଆଧାର କରି ୱାର୍ଡ ସୀମା ଓ ସଂରକ୍ଷଣ ତାଲିକା ପାଇଁ ନିଗମ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଏହି ଗସ୍ତରେ ସମସ୍ତ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ମହାନଗର ନିଗମର କେଉଁ ନୂଆ ଅଞ୍ଚଳ ମିଶିବ, ତାହା କମିଟି ନିଷ୍ପତ୍ତି ନେବ। କମିଟି ସମସ୍ତ ରିପୋର୍ଟ ପ୍ରସ୍ତୁତ କରିସାରିବା ପରେ ପ୍ରତି ୱାର୍ଡରେ ପ୍ରାର୍ଥୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ଆସନ୍ତା ନଭେମ୍ବର 15 ସୁଦ୍ଧା ବିଏମସି ରିପୋର୍ଟ ପ୍ରଦାନ କରିବ ବୋଲି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଛନ୍ତି। ବ୍ରହ୍ମପୁରରେ ବର୍ତ୍ତମାନ 40ଟି ୱାର୍ଡ ରହିଥିବା ବେଳେ ବିଏମସି ପକ୍ଷରୁ ସୀମା ନିର୍ଦ୍ଧାରଣ ପରେ ଏହି ସଂଖ୍ୟା 50 ପାର କରିବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ 2004 ପୌର ନିର୍ବାଚନ ସମୟରେ ସହରରେ 27ଟି ୱାର୍ଡ ରହିଥିବା ବେଳେ 2009ରେ ଏହାର ୱାର୍ଡ ସଂଖ୍ୟା 70କୁ ବୃଦ୍ଧି ପାଇଥିଲା।
ସେହିପରି 2013ରେ ପୌର ନିର୍ବାଚନ ୱାର୍ଡ ସଂଖ୍ୟା 40କୁ ବୃଦ୍ଧି ପାଇଥିଲା। ଏହାର କାର୍ଯ୍ୟକାଳ 2018ରେ ପୂର୍ତ୍ତି ହୋଇଥିଲେ ମଧ୍ୟ ଗତ 3 ବର୍ଷ ହେଲା ନିର୍ବାଚନ ହୋଇନାହିଁ। ଏହି 8 ବର୍ଷ ମଧ୍ୟରେ ସହରର ଜନସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ସହରର ଲୋକସଂଖ୍ୟା ବୃଦ୍ଧି ପାଇଥିବା ଯୋଗୁଁ ବିଏମ୍ସିରେ ୱାର୍ଡ ସଂଖ୍ୟା 50କୁ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ପୂର୍ବରୁ 43ଟି ୱାର୍ଡ ପାଇଁ ପ୍ରସ୍ତାବ ହୋଇଥିବା ବେଳେ ତାହାକୁ ନେଇ କୌଣସି ନିଷ୍ପତ୍ତି ହୋଇନଥିଲା। ଫଳରେ ବର୍ତ୍ତମାନ ସହରରେ ୱାର୍ଡଗୁଡ଼ିକର ସୀମା ନିର୍ଦ୍ଧାରଣ ପରେ ୱାର୍ଡ ସଂଖ୍ୟା 50ରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ବିଏମ୍ସି ଅଧୀନରେ ସହରର ଉପକଣ୍ଠ ବିଭିନ୍ନ ଅଞ୍ଚଳର 18ଟି ପଞ୍ଚାୟତ ମିଶ୍ରଣ ହୁଏ, ତେବେ ବିଏମ୍ସିର ୱାର୍ଡ ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ହେବ। ତେବେ ଯେଉଁ ୱାର୍ଡରେ କମ୍ ଭୋଟର ରହିଛନ୍ତି, ସେହି ୱାର୍ଡକୁ ଅନ୍ୟ ୱାର୍ଡରେ ମିଶ୍ରଣ କରାଯିବ। ବଡ଼ ବଡ଼ ୱାର୍ଡକୁ ଆବଶ୍ୟକ ପଡ଼ିଲେ ଦୁଇଟି ୱାର୍ଡରେ ମଧ୍ୟ ପରିଣତ କରାଯାଇପାରେ। ବର୍ତ୍ତମାନ 40ଟି ୱାର୍ଡରେ ପ୍ରାୟ 30% ବଢ଼ିଥିବା ବେଳେ କେତେକ ୱାର୍ଡ ଆବଶ୍ୟକତାଠାରୁ ଅଧିକ ବଡ଼ ରହିଛି। ସେଗୁଡ଼ିକ ଭାଗ ହେବା ସମ୍ଭାବନା ରହିଛି। ସୀମା ନିର୍ଦ୍ଧାରଣ ସହ ପ୍ରାର୍ଥୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ନିମନ୍ତେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଛି। ବିଏମ୍ସି ଅଧୀନରେ କେତେକ ପ୍ରତିଶତ ସ୍ଥାନ ସଂରକ୍ଷଣ ରହିବ ଯେ ଏନେଇ ମଧ୍ୟ ଯୋଜନା ପ୍ରସ୍ତୁତି ଆରମ୍ଭ ହେବ। କେଉଁ ୱାର୍ଡ ସାଧାରଣ ବର୍ଗ ଏବଂ କେଉଁ ୱାର୍ଡର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ରହିବ, ସେ ନେଇ ନଭେମ୍ବର 15 ମଧ୍ୟରେ ରିପୋର୍ଟ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସହ ଯୋଗାଯୋଗ ବେଳେ ସେ କହିଛନ୍ତି ଯେ ଆଜି ଏହି ନିର୍ଦ୍ଦେଶନାମା ଆସିଛି। ୱାର୍ଡର ସୀମା ନିର୍ଦ୍ଧାରଣ ସହ ପ୍ରାର୍ଥୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଟିମ୍ର ସମସ୍ତ ରିପୋର୍ଟ ଗ୍ରହଣ କରି ନଭେମ୍ବର 15 ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି। ତେବେ ନଭେମ୍ବର 9 ତାରିଖରୁ ଏହାର ଅଭିଯୋଗକାରୀଙ୍କ ମତାମତ ଗ୍ରହଣ କରାଯିବ। ନଭେମ୍ବର 18 ତାରିଖ ମତାମତ ଦାଖଲ କରିବା ଶେଷ ଦିନ। ସେହିପରି ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବସ୍ତି ଜବରଦଖଲ ଉଚ୍ଛେଦ କଲା ବିଏମ୍ସି। ଜଳାଶ୍ରୟଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ପୋଖରୀ ହୁଡ଼ାରେ ଗଢ଼ି ଉଠୁଥିବା ବାସଗୃହଗୁଡ଼ିକୁ ଉଚ୍ଛେଦ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ 4 ନମ୍ବର ୱାର୍ଡ ପାଣିଗ୍ରାହୀ ପେଣ୍ଠର ସାହି ନିକଟରେ ନେଳିଆ ବନ୍ଧ ହୁଡ଼ାରେ ଘର କରିଥିବା ବସ୍ତି ବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କଲା ବିଏମ୍ସି। ଉକ୍ତ ବସ୍ତିରେ ପ୍ରାୟ 72 ପରିବାର ପ୍ରାୟ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଥିବା ବେଳେ ଆଜି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। 2017 ମସିହାଠାରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ 26 ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଖାଲି ନ କରିବା ସତ୍ତ୍ୱେ ଆଜି ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଥାଉ କି, ଏହି ବସ୍ତିରେ ମୋଟ 72 ପରିବାର ରହୁଥିବା ବେଳେ ସେଥିରୁ ସମସ୍ତଙ୍କ ପରିବାରକୁ ସ୍ଥାନୀୟ ହରଡ଼ାଖଣ୍ଡିସ୍ଥିତ ଜଗବନ୍ଧୁ ଛକଠାରେ ବିଏମ୍ସି ପକ୍ଷରୁ ସରକାରୀ ରେକ୍ ଘର ଦିଆଯାଇଛି। ସେଠାରେ ସମସ୍ତ ସୁବିଧା ଥିବା ସୁଦ୍ଧା ବିଏମ୍ସି କହିଥିବା ବେଳେ ସେଠାରେ ପାଣି ଏବଂ ବିଦ୍ୟୁତ୍ ସେବା ନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଘର ଉଚ୍ଛେଦ ପ୍ରକ୍ରିୟା ସାରିବା ପରେ ଉଜୁଡ଼ା ଘରୁ ଭଙ୍ଗା ଆସବାବପତ୍ର ବାହାର କରୁଥିବା ଦୃଶ୍ୟ ଅତି ହୃଦୟ ବିଦାରକ ଥିଲା। ସକାଳ 8ଟାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦୁଇଟି ଡ୍ରଜର ବୁଲିବା ସହିତ ବିଏମ୍ସି ଅଧିକାରୀ, ଏନଫୋର୍ସମେଣ୍ଟ ଟିମ୍ଙ୍କ ସମେତ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବସ୍ତି ଖାଲି କରିବା ନେଇ ପର୍ଯ୍ୟାପ୍ତ ସମୟସୀମା ଦିଆଯାଇ ନଥିବା ବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇନଥିଲା। ଉଚ୍ଛେଦ ହୋଇଥିବା ପରିବାରରେ ଶିଶୁ ଏବଂ ବୟସ୍କ ବ୍ୟକ୍ତି ରହିଥିବା ବେଳେ ଉପବାସରେ ସେମାନଙ୍କର ଦିନ କଟିଛି। ତେବେ ଉଚ୍ଛେଦ ହୋଇଥିବା 72 ପରିବାରକୁ ବିଏମ୍ସି ରେକ୍ ଘର ଦେଇଥିବା କହିଥିବା ବେଳେ ସେଥିମଧ୍ୟରୁ 8-10 ପରିବାରଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ଉଚ୍ଛେଦ ବେଳେ ବିଏମ୍ସି ଡେପୁଟି କମିଶନର ଆଶୁତୋଷ ସାମଲ, ବ୍ରହ୍ମପୁର ତହସିଲଦାର ରବୀନ୍ଦ୍ର ମିଶ୍ର, enforcement officer Tarunakanta, assistant executive engineering Nageswar Subuddhi, CEO Gitanjali ସାମନ୍ତରାୟଙ୍କ ସମେତ ବିଏମ୍ସିର ବହୁ କର୍ମଚାରୀ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।